ବାତ୍ୟା ଫୋନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ମୁମ୍ବାଇ ସ୍ଥିତ ଓଡିଆ ସମାଜ। ବାତ୍ୟା ପରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଦୁର୍ଗତଙ୍କ ପାଇଁ ଓଡିଆ ସମାଜ 12,000 ବିଶୁଦ୍ଧ ପାଣି ବୋତଲ ପଠାଇ ସାରିଛନ୍ତି। ସେଗୁଡ଼ିକ ପୁରୀରେ ପହଞ୍ଚିବା ପରେ ଫୋନି ପ୍ରଭାବିତ ଅଞ୍ଚଳରେ ବଣ୍ଟନ କରାଯାଉଛି। ନବୀ ମୁମ୍ବାଇ, ମୁମ୍ବାଇ ଏବଂ ଥାନେରେ ସ୍ୱେଚ୍ଛାକୃତ ଭାବେ ଅଧିକ ସଂଖ୍ୟାରେ ଲୋକ ଓଡ଼ିଶା ବାତ୍ୟା ଦୁର୍ଗତଙ୍କ ପାଇଁ ପ୍ୟାକେଟ୍ ଖାଦ୍ୟ ଏବଂ ପାନୀୟ ଜଳ ପଠାଇବା ଲାଗି ଆଗକୁ ଆସିଛନ୍ତି। ହେଲେ ସଂଗୃହୀତ ରିଲିଫ ସାମଗ୍ରୀ କେଉଁଠି ମହଜୁଦ ରହିବ ତା ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି ଓଡିଆ ସମାଜ ପାଇଁ। ପୂର୍ବରୁ ଓଡିଆ ସମାଜ ସଂଗ୍ରହ କରିଥିବା ରିଲିଫ ସାମଗ୍ରୀକୁ ମୁମ୍ବାଇ ସ୍ଥିତ ଓଡ଼ିଶା ଭବନ ପରିସରରେ ରଖିଥିଲେ। ତେବେ ପ୍ରଶାସନିକ କାରଣରୁ ରିଲିଫ ସାମଗ୍ରୀକୁ ଓଡ଼ିଶା ଭବନ ପରିସରରେ ରଖିବାକୁ ଅନୁମତି ଦିଆଯାଉନାହିଁ। ବାଧ୍ୟ ହୋଇ ରିଲିଫ ସାମଗ୍ରୀକୁ ଏବେ କେରଳ ଭବନରେ ରଖାଯାଇଛି। ଓଡ଼ିଶା ଭବନର ଏଭଳି ଅସହଯୋଗ ମନୋବୃତ୍ତିକୁ ସମାଲୋଚନା କରିଛି ଓଡିଆ ସମାଜ।